ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପ୍ରଥମ ଦଫାରେ ଗଜପତି ପୋଲିସ ତଦନ୍ତ କରିଥିବା ବେଳେ କ୍ରାଇମବ୍ରାଞ୍ଚ ନିଜ ହାତକୁ ତଦନ୍ତ ଭାର ନେଇଛି। ପାରଳାଖେମୁଣ୍ଡିଠାରେ ଡିଏଫ୍ଓ ଏବଂ ବନ କର୍ମଚାରୀଙ୍କୁ ଜେରା କରିବା ପରେ ଗତକାଲି ସୌମ୍ୟଙ୍କ ପରିବାର ଲୋକଙ୍କ ନିକଟରୁ ସାକ୍ଷ୍ୟ ଗ୍ରହଣ କରିବା ପରେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ।
ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍।
ସାର୍, ତଦନ୍ତ ଠିକ୍ ହେଉଛି ତ?
ସାର୍, କେତେ ଜଣ ଟିମ୍ ଆସନ୍ତି, କେତେ?
କ୍ରାଇମ୍ ଏଗେନ୍ଷ୍ଟ ଦୁଇ ଜଣ ମହିଳା ବିଦ୍ୟାଙ୍କୁ ଜେରା ସମୟରେ ରହିବେ ଏବଂ ବିଦ୍ୟାଙ୍କୁ ଜେରା କରି ସବୁ ସତ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି କପ୍ତିପଦା ଥାନାରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଦୁଇ ଜଣ ମହିଳା ପୋଲିସ ରହିଥିବା ବେଳେ ଥାନାରେ ବସି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।